ଦୁଇଟା ଦେଲ ପଇଡ଼।
ହେଲା ପବିତ୍ର ସରୋଜ ସହିତ କଥା ହୋ, ସ୍ପେୟାର ପାର୍ଟ ଯାହା ବି।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଗାଇସ୍ ଆମେ ବାହାରିଛୁ ପୁରୀ। ତ ପୁରୀ ଏବେ ଟାଇମ୍ ହେଉଛି ସକାଳ 9ଟା। ତ ପୁରୀ ଯାଉଛୁ। ତ ମୋର ସାଙ୍ଗମାନେ ବି ଅଛନ୍ତି ସାଙ୍ଗରେ। ଆଉ ଇଏ ହେଲା ଆମର ସରୋଜ ଭାଇକୁ ଦେଖିଥିବେ, ପୁରୁଣା ଭିଡ଼ିଓରେ ଦେଖିଥିବେ। ଆମର ଇଏ ଅଛନ୍ତି ପାର୍ଥ ଭାଇ ଆଉ ଇଏ ସ୍ମୃତି ଭାଇ। ଜୟ ଜଗନ୍ନାଥ କହିଦିଅ ଭାଇ ଟିକେ।
ଜୟ ଜଗନ୍ନାଥ।
ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଉଛୁ।
ଭାଲୁ ଭାଇ।
ଲଗେଜ ଆମର ରେଡ଼ି ହେଇଯାଇଛି। ତ ଗାଇସ୍ ଆମେ ବ୍ରେକଫାଷ୍ଟ କରିଦେଇଛୁ। ତ ଏବେ ଗାଇସ୍ ବାହାରିବୁ ଆମେ। ତ ଚାଲନ୍ତୁ ଆପଣଙ୍କୁ ଦେଖେଇବି ପୁରା ରୋଡ଼ ପୁରା ଆପଣଙ୍କୁ ଭୁବନେଶ୍ୱରରୁ ପୁରୀ ଯିବୁ ବାଇକ୍ରେ। ତ ଚାଲନ୍ତୁ। ହେଲମେଟକୁ ପଛେଇ ପଡ଼ିବ। କାଲି ପୁରା 500 କିଲୋମିଟର ଜର୍ଣ୍ଣି ହେଲା ପରେ ପୁରା ହାଲତ ଖରାପ ହେଇଯାଇଛି। ଗାଡ଼ି ଆମର ଅଛି ଏଠି, ତାକୁ ବାହାର କରିବା ପାଇଁ ପଡ଼ିବ। ତ ଭାଇମାନେ, ଆମେ ପୁରୀ ଯିବା ପାଇଁ ରେଡ଼ି ଅଛୁ ଏବେ। ଆଉ ଆମର ସରୋଜ ଭାଇ ସାମ୍ନାରେ ଅଛନ୍ତି, ସିଏ ପଳେଇବେ କଟକ, ଆମେ ଯିବୁ ପୁରୀ।
ଜୟ ଜଗନ୍ନାଥ।
ତ ଏଇଟା ହେଉଛି ଶକ୍ତିବିହାର କଲୋନୀ। ଆଉ ଶକ୍ତିବିହାର କଲୋନୀରୁ ଆମେ ବାହାରିବୁ ସେତେବେଳେ। ତ ଗାଇସ୍ ଆମେ ଅଛୁ ଏବେ ରାଜଧାନୀରେ, ଆଉ ରାଜଧାନୀରୁ ଯିବୁ ପୁରୀ। ତ ଏଇଟା ହେଉଛି ଆପଣଙ୍କର ହଂସପାଳ ଛକ। ହଂସପାଳ ଛକରୁ ଆମେ ଯିବୁ ହାଇଟେକ୍, ହାଇଟେକ୍ରୁ ଯିବୁ ପୁରୀ ରୋଡ଼। ଆଉ ଏଠୁ ପୁରୀ 67 କିଲୋମିଟର ଆପଣଙ୍କର ଦେଖାଉଛି। ତ ଗାଡ଼ିକୁ କାଲି ଆସିଲା ପରେ 500 କିଲୋମିଟର ରାଇଡ଼୍ କରିକି ଆସିଲା ପରେ ଗାଡ଼ିର ହାଲତ ଖରାପ ହେଇଯାଇଛି, ତାକୁ ୱାଶ୍ କରିବା ପାଇଁ ପଡ଼ିବ ଗାଡ଼ିକୁ। ୱାସିଂ ସେଣ୍ଟର ଦେଖିକି କେଉଁଠି ଗୋଟେ ଗାଡ଼ି ୱାଶ୍ କରିଦେବା, ଆଉ ତାପରେ ବାହାରିବା। ତ ଭାଇମାନେ, ଆମେ ଟିକେ ହାୱା ଚେକ୍ କରିଦେବା ଏବେ। ଆଉ ହାୱା ଗାଡ଼ିରେ ଲାଗୁଛି କମ୍ ଅଛି। କେତେ ଥିଲା କି ହାୱା? ତେଲ ପକେଇବା ଟିକେ, ଡିଜେଲ। ତ ଭାଇ ପଇଡ଼, ଭାଇ ପଇଡ଼ କେତେ ଲେଖା?
25-30।
ଗୋଟେ କାମ କର।
ଦୁଇଟା ଦେଲ ପଇଡ଼।
ହେଲା ପବିତ୍ର ସରୋଜ ସହିତ କଥା ହୋ, ସ୍ପେୟାର ପାର୍ଟ।